ନମସ୍କାର, ଆଜିର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ମୁଖ୍ୟ ସମ୍ବାଦ। ମାନବାଧିକାର ଖୋଲା ଉଲ୍ଲଂଘନ, ସାଧାରଣ ଅପରାଧୀକୁ ବେଡ଼ି ପକାଇ ରଖିଲା ନୟାପଲ୍ଲୀ ଥାନା ପୁଲିସ। ସୁପ୍ରିମକୋର୍ଟଙ୍କ ଆଦେଶକୁ ବି କମିଶନରେଟ୍ ପୁଲିସର ଫୁତ୍କାର। ମାଲକାନଗିରିରୁ ଗିରଫ ଦୁଇ ମାଓବାଦୀଙ୍କୁ ଏନ୍ଆଇଏର ପଚରାଉଚରା ଜାରି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ। ଦରଭା କାଣ୍ଡରେ ସାମିଲ ଥିଲେ ଜିଲ୍ଲାର 35 ମାଓବାଦୀ। ସବକମିଟି ରିପୋର୍ଟକୁ ନେଇ ପିଏସ୍ସି ମିଟିଂରେ ହଙ୍ଗାମା, ବିଜେଡିର ଅଭିଯୋଗ ଟ୍ୟାମ୍ପରିଂ ହୋଇଛି ରିପୋର୍ଟ। କଂଗ୍ରେସ କହିଲା ଛାନିଆ ହେଉଛନ୍ତି ସରକାର। ପୋସ୍କୋ ଅଞ୍ଚଳରେ ବଳପୂର୍ବକ ଜମି ଅଧିଗ୍ରହଣ ନେଇ ଉତ୍ତେଜନା, ଲୋକଙ୍କ ଅଭିଯୋଗ ବିନା ସହମତିରେ ଭଙ୍ଗାଗଲା ପାନ ବରଜ, ଆସନ୍ତାକାଲି ତୀବ୍ର ବିରୋଧ। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ଯୁଗଳ ମହାପାତ୍ର, ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ ସମ୍ଭାବନା। ଚିଟଫଣ୍ଡ ଠକେଇ ମିଡ୍ ଇଷ୍ଟ ମୁଖ୍ୟଙ୍କୁ 3 ଦିନ ରିମାଣ୍ଡରେ ନେଲା ବାଲେଶ୍ୱର ପୁଲିସ। ଆସନ୍ତାକାଲିଠାରୁ ଅର୍ଥତତ୍ତ୍ୱ ସିଏମ୍ଡିଙ୍କୁ ମାରାଥନ ଜେରା। ଏବଂ ଏଣିକି ଏସ୍ଏମ୍ଏସ୍ ମାଧ୍ୟମରେ ହୋଇପାରିବ ଟ୍ରେନ୍ ଟିକେଟ୍ ବୁକିଂ, ଜୁଲାଇ 1ରୁ ଶୁଭାରମ୍ଭ।